ଦେଖୁନ୍ ଦେଖୁନ୍ ଲାଷ୍ଟ ଗୁରୁବାର ପଲେଇ ଆଇଲା। ଦେଖ ତ, ଆର୍ ଦିନେ ନ, ତାପରେ ସରିଯିବା। ଇଥର ମନେ ଦୁରା ପିଠା ପନା ବନାମି।
ଜହ ଟିକେ ଖିରି ବନାବୁ ରେ ଚାନ୍ଦି, ତୋର ହାତର ଖିରି କେଁ ଟେଷ୍ଟି ଲାଗ୍ସି।
ହଁ, ଠିକ ଅଛି, ପିଠା ମଡ଼ା ବି ବହୁତଟେ ବନାମା ଇଥର ସବେ ମିଶିକରି। ହେଁ, ମୋର୍ନୁ ଟେଷ୍ଟି ଖିରି କିଏ ବି ନି ବନେଇ ପାରନ୍। ଦୁଇ ଜଣ ବନାମା ଇଥର ତ, ଦେଖମା କିଏ ଭଲ ବନଉଛି ଯେ। ହଉ, ଠିକ ଅଛି ଏନ୍ତା ହେଲେ।
ଠିକ ଅଛି, ତମେ ଦୁଇ ଜଣ ଖିରି ବନାବ, ପେଚା ଅଜାକେ ଡାକମା, ଜଜ୍ କରିକିରି ବତାବେ।
ହଁ, ଠିକ କହୁଛ, ପେଚା ଅଜାକେ ଡାକମା, କିଏ ବେଶୀ ଟେଷ୍ଟି ଖିରି ବନଉଛି ଯେ ପେଚା ଅଜା ବତାବେ ଆମକୁ।
ଠିକ ଅଛି, ଚାଲ ଯିମା ନ, ଘର ଦୁଆର ଲିପା ପୁଛା କର୍ମା ବେଲେ ସିନା କାଲକା ଲକ୍ଷ୍ମୀ ମାର ପୂଜା କର୍ମା। ମୁଇଁ ଯାଉଛେ, ପେଚା ଅଜାକେ ସବୁ କଥା କହି ଦେଇଥିମି, କାଲକା ଅଜା ଆସିବେ ଏନ୍ତା ହେଲେ।
ହେନ୍ତା କଥା ହେଇକିରି ସବୁ ଚଢ଼େଇ ମାନେ ଉଡ଼ି ଉଡ଼ିକରି ଯେ ଯାର୍ ଘରକେ ପଲେଇ ଯାଏସନ୍। ପାରା ପେଚା ଅଜାନିକେ କହି ଯାଏସି। ଇଆଡ଼େ କାଲି କାଉ କାଲୁ କାଉକେ ଆଏସି ଆଉ ଯାହା ଯାହା କଥା ଘଟିଥିସି ସବୁ କହିସି। ବେଲେ କାଲୁ କାଉ କହେସି, ତୁଇ ତ ଖିରି ବନେଇ ନି ଜାନୁ, ଆଉ ତୁଇ କେନ୍ତା ସମସ୍ତଙ୍କୁ କହିଛୁ ତୁଇ ଟେଷ୍ଟି ଖିରି ବନାସୁ ବୋଲିକିରି? ତୁଇ ତ ଏଇ ପ୍ରତିଯୋଗିତାରେ ହାରିଯିବୁ ବୋଲି। କାଣା କର୍ମି ମୋର୍ ପ୍ୟାରା କାଉ, ପ୍ଲିଜ ମତେ ଟିକେ ହେଲ୍ପ କର, କିଛି ଗୋଟେ ବୁଦ୍ଧି ବାଟ ବାହାର କର, ମତେ ଏଇ ପ୍ରତିଯୋଗିତାରେ ଜିତେଇ ଦିଅ ପ୍ଲିଜ। ମୁଇଁ ଏ ଚାନ୍ଦି ଠାନୁ ହାରବାର୍ କେ ନି ଚାହେଁବାର୍, ନହେଲେ ସବେ ଖାଲି ତାର୍ ତାରିଫ କରୁଥିସନ୍ ନା ବେଲେ ମୁଇଁ ରିସ୍ମିରେ କହିଦେନି।
ହଁ, ଚିନ୍ତା ନି କର, ଦେଖମା ଆଉ କାଁ କର୍ମା। ଚ୍ୟାଲେଞ୍ଜ ତ କରିକିରି ଆସିଛ, ଫିର୍ ସେଟା ଚାନ୍ଦି କି କେତେ ଟେଷ୍ଟି ବନାସି ସବୁ ଖାନା ହି, ଖିରି ବୋଲିକିରି କାଣା ଅଛି, ତାର ହାତର ପିଠା ମଡ଼ା ସବୁ ଟେଷ୍ଟି ଲାଗ୍ସି। ଅହଙ୍କାରେ ତ ତମେ ଜଲି ଯାଉଥିସ, ଆର୍ କାଣା କରିପାରମି? କର୍ମା କିଛି ଗୁଟେ।
ହଁ, ମତେ ଅହଙ୍କାର ନି ଲାଗେ, ସମସ୍ତେ ଖାଲି ତାର ତାରିଫ କରୁଥିସନ୍ ନ ଯେ ମତେ ଖରାପ ଲାଗଲା ଯେ କହିଦେନି।
ହଁ ବଇନି ଯିଏ, ଦେଖମା, ଚିନ୍ତା କର୍ମା। ଚ୍ୟାଲେଞ୍ଜ ତ କରିକିରି ଆସିଛ ନା, ଯାହା ହେଲେ ଗୁଟେ କର୍ମା ବଇନି ଯିଏ। ଠିକ ଅଛି, ଛାଡ଼ ସେ ସବୁ କଥା।
ଗୁରୁବାର ଦିନ ସକାଲୁ ସକାଲୁ କମ୍ପିଟିସନ୍ ଷ୍ଟାର୍ଟ ହେଇଯାଏସି। ଚାନ୍ଦି ଚଢ଼େଇ କାଲି କାଉ ଚୁଇଲ୍ ଆନସନ୍ ପହେଲା, ସେଥିରେ କାଠ ଲଗାସନ୍। କାଲି କାଉ ଚାନ୍ଦି ଚଢ଼େଇକେ ଦେଖୁଥିସି, ଚାନ୍ଦି ଚଢ଼େଇ ଯେନ୍ତା ଯେନ୍ତା କରୁଥିସି, କାଲି କାଉ ବି ସେନ୍ତା ସେନ୍ତା କରୁଥିସି। ଚାନ୍ଦି ଚଢ଼େଇ ନିଆଁ ଲଗାସି ବେଲେ କାଲି କାଉ ବି ତାର୍ ଚୁଇଲ୍ଥି ନିଆଁ ଲଗାସି। ତାପରେ ଚାନ୍ଦି ଚଢ଼େଇ ଗୁଟେ ଡେକ୍ଚି ବସେଇ ଦେସି ଖିରି ବନାବାର୍ ଲାଗି, ବେଲେ କାଲି କାଉ ବି ଗୁଟେ ଡେକ୍ଚି ବସେଇ ଦେସି। ଆଉ ଚାନ୍ଦି ଚଢ଼େଇ ଯେନ୍ତା ଯେନ୍ତା କରୁଥିସି, କାଲି କାଉ ବି ହେନ୍ତା ହେନ୍ତା କରୁଥିସି। ଆଉ ଧୀରେ ଧୀରେ କରି ସେମାନେ ତାକର୍ ଖିରି ବନାବାରଟା ଷ୍ଟାର୍ଟ କରିଦେଇଥିସନ୍ ନ। ଦେଖୁନ୍ ଦେଖୁନ୍ ତାକର୍ ଖିରି ବି ରେଡ଼ି ହେଇଯାଏସି। ଚାନ୍ଦି ଚଢ଼େଇ ଏକ୍ଜାକ୍ଟ ଯେନ୍ତା ବନେଇଥିସି, କାଲି କାଉ ବି ଚାନ୍ଦି ଚଢ଼େଇକେ ଦେଖି ଦେଖି କରି ଏକ୍ଜାକ୍ଟ ସେନ୍ତା ଖିରି ବନେଇଥିସି।
କାଲି ଭଉଣୀ, ତମେ ଟିକେ ଦେଖୁ ତ, ମୁଇଁ କଢ଼େଇଟା ଆନି ଯାଏସି।
ହେନ୍ତା କହିକିରି ଚାନ୍ଦି ଚଢ଼େଇ କଢ଼େଇ ଆନବାର୍ ଲାଗି ଯାଏସି। ମନେ ମନେ କାଲି କାଉ ଖୁସି ଯାଏସି, ଏନ୍ତା ସୁଯୋଗ ଗୁଟେ ତ ମୁଇଁ ଖୋଜୁଥିନି ବଲସି। ଆଉ ନୁନ୍ ଡବାଟା ଆନସି, ଆଉ କାଲି କାଉ ଚାନ୍ଦି ଚଢ଼େଇର ଖିରିରେ ସବୁ ନୁନ୍କେ ଢାଲି ଦେସି।
ଇ ଭକୁଆ ଚଢ଼େଇ ମାନେ ଭାବିଛନ୍ ମତେ ହରେଇ ଦେବେ। ମତେ ନି ଜାନବାର୍, ମୋର୍ ନାଁ କାଲି କାଉ ଏ, କାଲି କାଉ। କେଡ଼େ କେଡ଼େ ଲୋକକେ ମୁଇଁ ପାଏନ୍ ପିଏଇ ଦେସି, ଆର୍ ଇ ଚାନ୍ଦି ଚଢ଼େଇ ମତେ ଖିରି ବନାତି ହରେଇ ଦେବା।
ମନେ ମନେ କାଲି କାଉ ବହୁତ ଖୁସି ହେଇଯାଏସି। ନୁନ୍ ଢାଲି କରି ଚାନ୍ଦି ଚଢ଼େଇ ଖିରି ଥି, ଆଉ ସେ ବି ଚାନ୍ଦି ଚଢ଼େଇ ନିକେ ଯାଏସି। ଠିକ୍ ହେତ୍କି ବେଲେ କାଲୁ କାଉ ଆଏସି ସେ ଜାଗାକେ, ଦେଖ୍ସି ଦୁଇଟା ସମାନ ଜାଗାରେ ଖିରି ବସିଥିସି। ସେ ଜାନି ନି ପାରେ କେନ୍ଟା କାଲି କାଉର ଖିରି ଆଉ କେନ୍ଟା ଚାନ୍ଦି ଚଢ଼େଇର ଖିରି। କେନ୍ତା କଲେ ମୋର୍ କାଲି କାଉ ଜିତବା ବୋଲି ମନେ ମନେ ବହୁତ ଭାବସି। ତାପରେ ଲାଷ୍ଟକେ ଡିସାଇଡ଼୍ କରସି ଯେ ଚାନ୍ଦି ଚଢ଼େଇର ଖିରି ସାଙ୍ଗେ କାଲି କାଉର ଖିରିକେ ଏକ୍ସଚେଞ୍ଜ କରିଦେମି ବେଲେ ଯେନ୍ଟା ବି କାଲି କାଉର ଖିରି ହେଇଥିବା ବେଲେ ବି କାଲି କାଉ ଜିତିଯିବା ବୋଲିକରି। ଆଉ କାଲି କାଉର ଖିରିକେ ନେସି ଆଉ ଚାନ୍ଦି ଚଢ଼େଇର ଖିରି ସାଙ୍ଗେ ଏକ୍ସଚେଞ୍ଜ କରିଦେସି ଆଉ ଆନିକରି ବସେଇ ଦେଇଥିସି ସେ ନୁନିଆ ଖିରିକେ କାଲି କାଉର ଜାଗାଥି, ଯେନ୍ଥିରେ କାଲି କାଉ ନୁନ୍ ପକେଇଥିସି, ଆଉ ସେ ବି ସେନୁ ପଲେଇ ଯାଏସି।
ତାରପରେ ସବୁ ଚଢ଼େଇ ମାନେ ଆଏସନ୍ ଆଉ ମାଙ୍କର ମନ ପସନ୍ଦ ସବୁ ଜିନିଷ୍ ବନାସନ୍। ପିଠା, କାକରା, ମଡ଼ା, ବରା, ସୁଆଁଲି। ଆଉ ଚାନ୍ଦି ଚଢ଼େଇର ଘରକେ ଯାଏସନ୍ ଆଉ ମାଙ୍କର ପୂଜା କରସନ୍ ଆଉ ସବୁ ପ୍ରକାର ପିଠାପନା ଭୋଗ ଲଗାସନ୍ ମାଙ୍କୁ, ଆଉ ବଢ଼ିଆ ସେ ସ୍ତୁତି ପଢ଼ସନ୍, ଲକ୍ଷ୍ମୀ ପୁରାଣ ବି ପଢ଼ସନ୍। ତାପରେ ଗୋଟେ ଜାଗାରେ ସବେ ଜମା ହେସନ୍। ଚାନ୍ଦି ଚଢ଼େଇ କହେସି,
ଅଜା, ଖିରି ଟେଷ୍ଟ କର, କେନ୍ତା ହେଇଛି ଯେ।
ତୋର ହାତର କ୍ଷୀରି କିଏ ବାନି ପାରବା ବୋ ଚାନ୍ଦି? ତୋର ହାତର କ୍ଷୀରି ମିଲବାରଟା ସୌଭାଗ୍ୟର କଥା ଏ। ଆନ୍। ଆହ, କିଏ ଟେଷ୍ଟ, ଅମୃତ ତୁଲ୍ୟ। ଆର୍ ଟିକେ ଖାଏସି ତ, ଏତେ ଟେଷ୍ଟି ହେଇଛି, ମନ ନି ଭରବାର। ଆହ, ଢୋକ ଢୋକ ପିଇ ଦେତି ବାଗି ଲାଗୁଛି। ଆହ, ବହୁତ ଟେଷ୍ଟି ଚାନ୍ଦି।
ଅଜା, ଇହାଦେ ମୋର୍ ହାତର କ୍ଷୀରି ଟେଷ୍ଟ କର, କେତେ ଟେଷ୍ଟି ଲାଗବା ଯେ କହେବ ଖାଲି।
ଆନ୍ ଆନ୍ ଆନ୍, ତୋର ହାତର କ୍ଷୀରି ଟିକେ ଟେଷ୍ଟ କର୍ମା। ଏ ଛି ଛି ଛି, କୁଚ ନୁନିଆ ଲାଗୁଛି। କେନ୍ତା କ୍ଷୀରି ବନେଇଛୁ ରେ କାଲି ଏଇଟା? ଛି ଛି ଛି, ମୋର୍ ଟୁଣ ବେକାର ହେଇଗଲା। ଏଇଟା କେନ୍ତା କ୍ଷୀରି ଏ? କୁଚ ନୁନିଆ ଲାଗୁଛି ଯେ, କାଣା ଢାଲି ଦେଇଛୁ ଇଥି ନୁନ୍? ବାପରେ, ଛି ଛି ଛି।
ତମେ ଭୁଲ କହୁଛ ଅଜା, ହେଟା ଚାନ୍ଦିର କ୍ଷୀରି ଏ ନୁନିଆଟା। ମୋର୍ କ୍ଷୀରି ତ ମିଠାଟା ଏ। ମୋର୍ କ୍ଷୀରି କେନ୍ତା କରି ନୁନିଆ ହେବା?
ତୁଇ ଇହାଦେ ଯେନ୍ କ୍ଷୀରି ମତେ ଦେଇଥିଲୁ, ହେ କ୍ଷୀରିଟା ପୁରା କୁଚ ନୁନିଆ ଲାଗୁଛି, ଏକଦମ ନୁନିଆ। କିଏ ଗୋଟେ ଡବେ ନୁନ୍ ହେତି ଢାଲି ଦେଇଛି। ଅଜା, ଠିକ କହୁଛ। କାଣା ହେଇଛି ଜାନିଛ? ମୁଇଁ ଏକ୍ସଚେଞ୍ଜ କରିଦେଇଛେଁ କାଲିର କ୍ଷୀରି ସାଙ୍ଗେ ଚାନ୍ଦିରଟା, ଚାନ୍ଦିର କ୍ଷୀରି ସାଙ୍ଗେ କାଲିରଟା। ବେଲେ ହେ ନୁନିଆ କ୍ଷୀରି ଚାନ୍ଦିରଟା ଏ, କାଲିରଟା ମିଠା କ୍ଷୀରି ଏ। ବେଲେ କାଲି ଜିତଲା, ନୁନିଆ କ୍ଷୀରି ଚାନ୍ଦି ବନେଇଛେ। ଦେଖ ଚାନ୍ଦି, ତୋର କ୍ଷୀରି ବହୁତ ଟେଷ୍ଟି ଥିଲା, ତୁଇ ଯେନ୍ଟା ମତେ ଦେଇଥିଲୁ। ଆଉ କାଲି ତୁଇ ବି ଶୁନ୍, ତୁଇ ଯେନ୍ କ୍ଷୀରି ମତେ ଦେଇଥିଲୁ ଏଟା ଏକଦମ ନୁନିଆ ଥିଲା। କିଏ ବନେଇଛ, କାଣା ବନେଇଛ, ମୁଇଁ ସେଟା ନେଇ ଜାନି। ଚାନ୍ଦିର କ୍ଷୀରି ଟେଷ୍ଟି ଥିଲା, ତୋର କ୍ଷୀରି ନୁନିଆ ଥିଲା। କାଲୁ, ତୁଇ ନିଜେ ଟେଷ୍ଟ କରିକିରି ଦେଖି ପକା।
କାଲୁ କାଉ ନିଜେ ଆସି ଟେଷ୍ଟ କରସି, ଚାନ୍ଦିର କ୍ଷୀରି ପୁରା ଟେଷ୍ଟି ଲାଗୁଥିସି, କାଲି କାଉର କ୍ଷୀରି ପୁରା ନୁନିଆ ଲାଗୁଥିସି। ବେଲେ କାଲୁ କାଉ ଆଏସି ଆର୍ କାଲି କାଉକେ କହେସି,
ଜାନିଛୁ କାଲି, ତୁଇ ଜିତିଛୁ, ତୁଇ ହେ ଟେଷ୍ଟି କ୍ଷୀରି ବନେଇଛୁ। ମୁଇଁ ଏକ୍ସଚେଞ୍ଜ କରିଦେଇଥିନି ଚାନ୍ଦି ଚଢ଼େଇର କ୍ଷୀରି ସାଙ୍ଗେ ତୋର କ୍ଷୀରି, ବେଲେ ତୁଇ ଜିତଲୁ, ଜାନଲୁ? ମନ ଦୁଃଖ ନି କର। ଆଉ ତୁଇ ଟେଷ୍ଟି କ୍ଷୀରି ବନେଇଛୁ, ଚାନ୍ଦି ଠାନୁ ବି ବହୁତ ଟେଷ୍ଟି ଲାଗୁଛେ।
ଆସିଲେ ତାକର କଲିଆ ଚେହେରା ଧରିକରି କହୁଛନ୍ ଟେଷ୍ଟି କ୍ଷୀରି ବନେଇଛୁ। ମୁଇଁ ତ ଚାନ୍ଦି ଚଢ଼େଇର କ୍ଷୀରି ଥି ନୁନ୍ ଢାଲି ଦେଇଥିନି ତାର କ୍ଷୀରି ନୁନିଆ ଲାଗବା ବୋଲି। ତମକୁ କିଏ କହିଲା ଯେ ଆସିକରି ଏକ୍ସଚେଞ୍ଜ କରୁଥିଲ? ସବୁ ଫସରା ଫାଟିଗଲା। ମୁଇଁ ଯେତେ ଚେଷ୍ଟା କରିଥିନି ଜିତବାର ଲାଗି, ଆସିକରି ଚେଞ୍ଜ କରୁଛନ୍, ବେଶୀ ଆଇଲେ। ହଁ, କାଲି ଭଉଣୀ, ଆଉ ବେଶୀ ରିସ୍ମି ନି ହୁଅନ। ଆଜ ଗୁରୁବାର ଦିନ ଏ। ତମେ ବି ଯେନ୍ତା କାମ କରିଛ, ଦାଦା ବି ହେନ୍ତା କାମ କରିଛ। ତମେ ଭରାବାର ଲାଗି ମତେ ମୋର୍ କ୍ଷୀରିରେ ନୁନ୍ ପକେଇଦେଲ, ଦାଦା ସେଟା ଆନିକରି ଏକ୍ସଚେଞ୍ଜ କରିକିରି ନୁନିଆ କ୍ଷୀରି ତମକୁ ଦେଇଦେଲେ। ଯେ ହେନ୍ତା ହାର ଜିତ କାଣା ଅଛି ଭଉଣୀ? ଯେନ୍ ଜିନିଷ ମୁଇଁ ଭଲ ବନାସି ସେଟା ତମେ ମନୁ ଶିଖବ, ଯେନ୍ ଜିନିଷ ତମେ ଭଲ ବନାସ ସେଟା ମୁଇଁ ତମନୁ ଶିଖମି। ଆର୍ ହାରମା ଜିତମା ବୋଲି ଅଲଗା ଲୋକର ଥି ନୁନ୍ ପକେଇଦେମା, କ୍ଷତି କର୍ମା ବେଲେ ଭଲ କଥା ଏ ଭଉଣୀ? ଛାଡ଼ ଛାଡ଼ ସେସବୁ କଥା। ଆଜି ଗୁରୁବାର ଦିନେ ମାଙ୍କର ବାରି ଏ, କାହାରି ସାଙ୍ଗେ ଝଗଡ଼ା କରବାଟା ଭଲ ନୁହେଁସେ। ଆମେ ଚାଲ ମାର ପିଠାପନା ଯାହା ଯାହା ବନେଇଛୁ ଆନମା ଆଉ ସମସ୍ତେ ଖୁସିରେ ମିଶିକରି ଖାଏମା।
ତାପରେ ସବୁ ଚଢ଼େଇମାନେ ମାଙ୍କର ଯେନ୍ ଭୋଗ ଲାଗିଥିସି ସବୁ ପିଠାପନା ଆନସନ୍, ମିଶିକରି ଖାଏସନ୍ ଆଉ ସମସ୍ତେ ଶପଥ କରସନ୍ ଯେ ଆଉ ଏନ୍ତା ଝଗଡ଼ା ନି କରୁନ ଆଉ ମିଶିକରି ସମସ୍ତେ ମାଙ୍କର ପୂଜା କର୍ମା, ସବୁ ବର୍ଷ ଭଲସେ ସେଲିବ୍ରେଟ୍ କର୍ମା ବୋଲିକରି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।